ତୁଟିବ କି କୋଟିଆ କଳି? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା 16 ଜଣିଆ କମିଟି। ଗୃହ ବିଭାଗ, ଏସ୍ସି ଏସ୍ଟି ବିଭାଗ ଅଧିକାରୀଙ୍କ ସହ ଦକ୍ଷିଣାଞ୍ଚଳ ଆରଡିସି ସଦସ୍ୟ, କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବି କମିଟିରେ ସାମିଲ। ରାଜ୍ୟ ଶିଳ୍ପ ଇତିହାସରେ ନୂଆ ଫର୍ଦ୍ଦ। ଯାଜପୁର କଳିଙ୍ଗନଗରରେ 1,15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ। ସିଏମ୍ ମୋହନ କହିଲେ, ଏହା ସମୃଦ୍ଧ ଓଡ଼ିଶାର ଭବିଷ୍ୟତ ନିର୍ମାଣ, ସୃଷ୍ଟି ହେବ 36,000 ନୂଆ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ପୁଣି ପଶିଲା କରୋନା। ରାଜଧାନୀରେ ଜଣେ ଦିଲ୍ଲୀ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ରାଜ୍ୟବ୍ୟାପୀ ଛନକା। ସ୍ୱାସ୍ଥ୍ୟ ବିଭାଗ କହିଲା, ସମ୍ପୂର୍ଣ୍ଣ ସଜାଗ ଅଛୁ। ରୋଗୀ, ଗର୍ଭବତୀ, ବୟସ୍କ ଏବଂ ଶିଶୁଙ୍କୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବାଂଲାଦେଶୀଙ୍କ ଲାଗି ଓକିଲାତି ପାଇଁ ଅକଳରେ ଭୁବନେଶ୍ୱର ମେୟର ସୁଲୋଚନା। ଦେଶର ନାଗରିକ କହି ବାହାର ନ କରିବାକୁ ଯୁକ୍ତି ବାଢ଼ିବାରୁ ତେଜିଲା ବିରୋଧ। ଇସ୍ତଫା ଦାବି ସହ କୁଶପୁତ୍ତଳିକା ଜାଳିଲା ବିଜେପି। ୟୁଟର୍ନ ମାରି ମେୟର କହିଲେ, ସରକାର ନେବେ ନିଷ୍ପତ୍ତି। ଆତଙ୍କୀ ସ୍ଥାନ ପ୍ରେମରେ ପଡ଼ିଥିବା ତୁର୍କୀକୁ କଡ଼ା ସନ୍ଦେଶ। ଅନ୍ଧ ଭାବେ ସମର୍ଥନ ନ କରି ସୀମାପାର ଆତଙ୍କବାଦ ବନ୍ଦ ପାଇଁ ପାକିସ୍ତାନକୁ ବୁଝାଇବାକୁ ତୁର୍କୀକୁ ଭାରତ ଦେଲା ପରାମର୍ଶ। ଅପରେସନ ସିନ୍ଦୁର ବେଳେ ତୁର୍କୀର ଭୂମିକାକୁ ବି କଲା ନିନ୍ଦା। ଏପ୍ରିଲ 22ର ବଦଲା ମାତ୍ର 22 ମିନିଟ୍ରେ ନେଲା ଭାରତ। ପହଲଗାମ ଆତଙ୍କୀ କାଣ୍ଡକୁ ମାସେ ପୂର୍ତ୍ତିରେ ପିଏମ୍ ମୋଦିଙ୍କ ସିଂହ ଗର୍ଜନ। କହିଲେ, ଆଗକୁ ପ୍ରତି ଆତଙ୍କୀ ହମଲା ପାଇଁ ପାକିସ୍ତାନ ଦେବ ବହୁ ମୂଲ୍ୟ। ସିନ୍ଦୁର ଯେବେ ବାରୁଦ ହୁଏ, ତା ପରିଣାମ ଦେଖିସାରିଛି ବିଶ୍ୱ। ରହୁଛନ୍ତି ଭାରତରେ, ପାକିସ୍ତାନ ପାଇଁ କରୁଥିଲେ ଗୁପ୍ତଚରୀ। ବାରାଣାସୀରେ ମହମ୍ମଦ ତୈଫୁଲକୁ ଗିରଫ କଲା ଉତ୍ତରପ୍ରଦେଶ ଏଟିଏସ୍। ହ୍ୱାଟ୍ସଆପ୍ ଗ୍ରୁପ୍ କରି ପାକିସ୍ତାନର ପ୍ରତିବନ୍ଧିତ ଆତଙ୍କୀ ସଂଗଠନ ତେହରିକ ଏ ଲବେକୁ ନେତାଙ୍କୁ ସେୟାର କରୁଥିଲା ବିଭିନ୍ନ ଭିଡିଓ। ପ୍ରତିରକ୍ଷା ପ୍ରତିଷ୍ଠା ଉତ୍ସବରେ ସାହସିକତା ପୁରସ୍କାର ପ୍ରଦାନ। 6 ଜଣ କୀର୍ତ୍ତିଚକ୍ର ଓ 33 ଜଣଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ କଲେ ସମ୍ମାନିତ। ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।